ଭାଇ ଓ ଭଉଣୀ ଙ୍କୁ ନେଇ ମହାପ୍ରଭୁ ମାଉସୀ ମା ମନ୍ଦିରକୁ କଲେ ପ୍ରବେଶ। ଆଜି ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁରରେ ଦ୍ୱିତୀୟ ଦିବସୀୟ ରଥଯାତ୍ରାରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ସାଙ୍ଗ ହୋଇ ଭାଇ ଭଉଣୀ ଙ୍କୁ ନେଇ ମାଉସୀ ମା ମନ୍ଦିରକୁ ପ୍ରବେଶ କରିଛନ୍ତି। ସନ୍ଧ୍ୟା 5 ଘଟିକା ସମୟରେ ନିଶାମଣି ଲଜ୍ ସମ୍ମୁଖରୁ ରଥ ଡାହୁକ କୃଷ୍ଣବିହାରୀ ମହାନ୍ତିଙ୍କ ନିର୍ଦ୍ଦେଶରେ ରଥ ଟଣା ଆରମ୍ଭ ହୋଇଥିଲା। ଛକ ସ୍ଥାନମାନଙ୍କରେ ଭାଷ୍ୟକାର ଓ ସାହିତ୍ୟିକ ରଞ୍ଜନ କୁମାର ନନ୍ଦ, ତିମିର ରଞ୍ଜନ ପଣ୍ଡା, ଡକ୍ଟର ଦିଗମ୍ବର ଗିର, ଲଳିତ କୁମାର ମହାନ୍ତ, ପୁଷ୍ପାଞ୍ଜଳି ତ୍ରିପାଠୀ, ଦୁଷ୍ମନ୍ତ କୁମାର ବସା, ବିଜୟ କୁମାର ରାମ ଓ ଅନ୍ୟମାନେ ମିଶି ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ, ବରିଷ୍ଠ ନାଗରିକ ମଞ୍ଚ ଓ ସତ୍ୟସାଇ ସେବା ସଂସ୍ଥାନ ତରଫରୁ ଅନ୍ନଭୋଗ ଓ ଥଣ୍ଡା ପାନୀୟ ଜଳ ବଣ୍ଟନ କରିଥିଲେ। ରାଇରଙ୍ଗପୁର ଅଗ୍ନିଶମ ବିଭାଗ ରଥ ଟଣା ସମୟରେ ଜଳସିଞ୍ଚନ କରିଥିଲେ। ଏହାପରେ ରଥ ଯାଇ ଶ୍ରୀ ଗୁଣ୍ଡିଚା ମାଉସୀ ମା ନିକଟରେ ପହଞ୍ଚିଥିଲେ। ସେଠାରେ ଗୋଟି ପହଣ୍ଡି କରି ଜଣ ଜଣଙ୍କୁ ମାଉସୀ ମା ମନ୍ଦିରକୁ ନିଆଯାଇଥିଲା। ଏହାପରେ ଗୁରୁ ମେଘନାଥ ସାହାଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ମାଉସୀ ମା ମନ୍ଦିର ନିକଟରେ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନା ତରଫରୁ ଆଶୁ ଚିକିତ୍ସାଳୟ ଖୋଲାଯାଇଛି। ଯଦି ଯାହାର କୌଣସି ଖଣ୍ଡିଆ ଖାବରା ହେଲେ ଆଶୁ ଚିକିତ୍ସା କରାଯାଇଥିଲା। ତା ନିକଟରେ ଥିବା ଧାରା ବିବରଣୀ କେନ୍ଦ୍ରରେ ଯାହାର କୌଣସି ଗହଣା ପତ୍ର ଓ କୌଣସି ଲୋକ ହଜି ଯାଇଥିଲେ, ଲୋକେ ଏଠାରେ ଆସି ସୂଚନା ଦେଇଥିଲେ। ରାଇରଙ୍ଗପୁର ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସ୍ଥାନୀୟ ବୈଦ୍ୟୁତିକ ବିଭାଗ ରାଇରଙ୍ଗପୁରର ବିଦ୍ୟୁତ ସରବରାହ ଠିକ୍ ରଖିଥିଲେ। ଆଜିକାର ଦ୍ୱିତୀୟ ଦିବସୀୟ ରଥଯାତ୍ରାରେ ସ୍ଥାନୀୟ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, ପାରିଷଦ ବର୍ଗ ରତିକାନ୍ତ ପରୀକ୍ଷା, ପ୍ରଶାନ୍ତ ପରୀକ୍ଷା, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସୁଭାଷ ମଣ୍ଡଳ, ମନୋଜ ଦାସ, ଦେବବ୍ରତ ଖୁଣ୍ଟିଆ, ନିରୋଜ ପଣ୍ଡା, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ, ରାଇରଙ୍ଗପୁର ଟାଉନ ଥାନାର ଅନ୍ୟାନ୍ୟ ପୋଲିସ ଅଫିସର ତଥା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।